ବାଜା ବାଜୁଛି, ବାଣ ଫୁଟୁଛି, ନାଚ ଗୀତ ସହିତ ସୁନା ଝିଅକୁ ଘରକୁ ପାଛୋଟି ନେଉଛନ୍ତି ପରିବାର ଲୋକେ ଓ ଆତ୍ମୀୟ ସ୍ୱଜନ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ତୁକ୍ଲା ଗାଁର ଲୋପାମୁଦ୍ରା ବାଗ। ଓପିଏସ୍ସି ପାଇଲା ପରେ ଏମିତି ଢଙ୍ଗରେ ସ୍ୱାଗତ କରୁଛନ୍ତି ପରିବାର ଲୋକେ। ଓଡ଼ିଶା ପ୍ରଶାସନିକ ସେବା ଆୟୁର୍ବେଦ ମେଡିକାଲ ପରୀକ୍ଷାରେ 76 ର୍ୟାଙ୍କ ତଥା କାଟାଗୋରୀ ର୍ୟାଙ୍କରେ ପ୍ରଥମ ସ୍ଥାନ ରଖି କୃତକାର୍ଯ୍ୟ ହୋଇଛନ୍ତି ଖଡ଼ିଆଳ ବ୍ଲକ ତୁକ୍ଲା ଗାଁର ଲୋପାମୁଦ୍ରା ବାଗ। ତାଙ୍କର ଏହି କୃତିତ୍ୱ ପାଇଁ ତାଙ୍କ ପରିବାର ଓ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଲୋପାମୁଦ୍ରା 2023 ମସିହାରେ All India AYUSH Post Graduate Entrance ଟେଷ୍ଟରେ ଅଲ୍ ଓଡ଼ିଶା ଏସ୍ସି ର୍ୟାଙ୍କରେ ଦ୍ୱିତୀୟ ହୋଇ ବର୍ତ୍ତମାନ ଗୋପବନ୍ଧୁ ଆୟୁର୍ବେଦ ଏବଂ ଚିକିତ୍ସାଳୟରେ ସ୍ନାତକୋତ୍ତର କାୟ ଚିକିତ୍ସା ବିଭାଗରେ ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷା ଜାରି ରଖିଛନ୍ତି। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକଠାରୁ 11 କିଲୋମିଟର ଦୂର ମାଣିତରା ଗ୍ରାମ ପଞ୍ଚାୟତ ଭୋଗଡ଼ା ଗାଁର ଖୋଲ ପାଣ୍ଡରୀ ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ମଧ୍ୟରେ ବିରାଜିତ ମା ସ୍ୱୟଂସମ୍ଭୂତା ସେନାପତି ମା ଭୂୟାଣୀ ଦେବୀ, କନ୍ଧୁଣୀ ଦେବୀ ଆଦି ଭଉଣୀମାନଙ୍କ ସହ ବିରାଜିତ। ମମତାର ଡୋରିରେ ବାନ୍ଧି ସନ୍ତାନମାନଙ୍କୁ ଘଞ୍ଚ ଜଙ୍ଗଲ ମଧ୍ୟରେ ବିପଦ ଆପଦରେ ଯିଏ ଡାକିଲେ କରିଥାଏ ଓ ସେ ହେଉଛି ଏ ସେନାପତି ମା। ଘସିପୁରା ନିର୍ବାଚନ ମଣ୍ଡଳୀରେ ହାରିଲେ ସୌମ୍ୟ, ଜିତିଲେ ବଦ୍ରି। ହାରିଲେ ଜୟଦେବ, ଜିତିଲେ ଅଭିମନ୍ୟୁ। ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ 12,932 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟୀ ହୋଇଛନ୍ତି। ସେହିପରି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ 10,863 ଖଣ୍ଡ ବ୍ୟବଧାନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଜୟଦେବ ଜେନାକୁ ହରାଇ ବିଜୟ ଲାଭ କରିଛନ୍ତି। ଓଡ଼ିଶାରେ ଏଥର ବିଜେପି ସରକାର, ଟଳମଳ ହେଲା ନବୀନ ସରକାର। ଆରମ୍ଭ ହେଲା କାଉଣ୍ଟିଂ। ଦେଶରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ବହୁ ଆଗୁଆ ଚାଲୁଥିବା ବେଳେ ପଛରେ ପଡ଼ିଯାଇଛି ଆଇଏନ୍ଡିଆଇ ମେଣ୍ଟ। ସେହିଭଳି ରାଜ୍ୟରେ ଲୋକସଭାରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। 147 ବିଧାନସଭା ଆସନରେ ଭୋଟ ଗଣତି ହେଉଥିବା ବେଳେ ଓଡ଼ିଶାରେ ଏଥର ବିଜେପି ସରକାର ହେବାକୁ ଥିବା ସ୍ପଷ୍ଟ ହେଉଛି। ବିଜେପି ଓଡ଼ିଶାର ଲୋକସଭା ସିଟ୍ରେ ମଧ୍ୟ ଭଲ ପ୍ରଦର୍ଶନ କରି 21ଟି ସିଟ୍ରୁ 19ଟି ସିଟ୍ରେ ଆଗୁଆ ଅଛି। ବିଜେଡି ମାତ୍ର ଗୋଟିଏ ସିଟ୍ରେ ଆଗୁଆ ଥିବାବେଳେ କଂଗ୍ରେସ ମଧ୍ୟ ଗୋଟିଏ ସିଟ୍ରେ ଆଗୁଆ ଅଛି। ଓଡ଼ିଶାରେ ସରକାର ବନାଇବା ପାଇଁ ବହୁମତ ବିଧାନସଭା ଆସନ 74ଟି ଆସନ ଆବଶ୍ୟକତା ରହିଛି। ଏହିପରି ଭାବେ ଏଥର 24 ବର୍ଷ ପରେ ମୁଖ୍ୟମନ୍ତ୍ରୀ ପଦ ହରାଉଛନ୍ତି ନବୀନ ପଟ୍ଟନାୟକ। ବିଜୟ ପରେ ବିଜୟ ଉତ୍ସବ ମନାଉଛନ୍ତି ନେତା ଓ କର୍ମୀ। ଭୋଟ ଗଣତି ପରେ ବାହାରିଛି ଫଳ। ବିଜୟକୁ ନେଇ ଘସିପୁରା ବିଜେଡି ଶିବିରରେ ଉତ୍ସବର ମାହୋଲ। ଲଗାତାର ଭାବେ ଚତୁର୍ଥ ଥର ପାଇଁ ବିଜେଡି ଟିକେଟରେ ଘସିପୁରା ନିର୍ବାଚନ ମଣ୍ଡଳୀରୁ ବିଜୟୀ ହୋଇଛନ୍ତି ବଦ୍ରିନାରାୟଣ ପାତ୍ର। ଏହାକୁ ନେଇ କର୍ମୀ ଓ ନେତାଙ୍କ ମହଲରେ ଖୁସି କହିଲେ ନସରେ। ଫଳାଫଳ ବାହାରିବା ପରେ ଖପରାଖାଇ ବାଇପାସ୍ ଛକଠାରେ ଘସିପୁରା ବିଜେଡି କାର୍ଯ୍ୟାଳୟଠାରେ ବାଣ ଫୁଟାଇବା ସହ ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଛନ୍ତି। ବିଜୟ ନେଇ ଘସିପୁରା ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଛନ୍ତି ବଦ୍ରି ପାତ୍ର। ଏଥିସହ ଘସିପୁରା ମାଟିର ସମ୍ମାନ ଲୋକେ ରଖିଥିବା କହିଛନ୍ତି। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ସିନାପାଲି ବ୍ଲକ ଗୁଜାଗୁଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ମାସ ମାସ ଧରି ପିଓ ଆସୁନଥିବା ବେଳେ ମାସିକ ବୈଠକ ହେଉନାହିଁ, ଯାହାଫଳରେ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ବେଳେ ଏହି ପଞ୍ଚାୟତ ସରପଞ୍ଚ ଓ ୱାର୍ଡ ସଭ୍ୟ ସଭ୍ୟା ପିଓଙ୍କ ବଦଳି ଦାବି କରି ନୂତନ ପିଓ ଦେବା ପାଇଁ ଦାବି ହେଉଛି। ଅଭିଯୋଗ ଅନୁସାରେ ଆଜିକୁ 6 ମାସ ହେଲା ଗୁଜାଗୁଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟବ୍ରତ ବରାଳ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁନଥିବା ବେଳେ କେବଳ ମାସକୁ ଗୋଟିଏ ଦିନ ଭତ୍ତା ଦେବାକୁ ଆସୁଥିବାରୁ ଜନପ୍ରତିନିଧିମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି।